ସମସ୍ତେ ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ହେଉଛି ଶ୍ରୀତମ। ମୋ ବକ୍ ବକ୍ କେବେ ହବନି ଖତମ।
Audio Jungle.
ପ୍ରଥମତଃ କଦଳୀ ଆଳୁ ଭଜା ପାଇଁ ଆମେ ନେଇଯାଇଛେ କଦଳୀ। ମୁଁ ତାକୁ ଏମିତି ପତଳା ପତଳା କରି କାଟି ଦେଇଛି, ଚୋପା ଫୋପା ଛଡ଼େଇକିରି, ଆଉ ହଳଦୀ ପାଣିରେ ବୁଡ଼େଇକି ରଖିଛି, ନହେଲେ ଆପଣଙ୍କର କଦଳୀ କଳା ପଡ଼ିଯିବ। ଏଇଟା ଭଲ ଭାବରେ ଜାଣିଥିବେ। ତା ସହିତ ମୁଁ ଆଳୁକୁ ବି ଏମିତି ପତଳା ପତଳା କରିକି ଗୋଲ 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 କରିକି କାଟି ଦେଇଛି। ଏ ଗୋଲଟା ଆପଣ ଦେଖିକିରି ଜାଣିପାରୁଥିବେ କେତେ ଗୋଲ ହେଇଛି। ଛାଡ଼ନ୍ତୁ ସେ କଥା। ତ ୟାକୁ ରଖିବା ଅଲଗା। ମୁଁ ଆପଣଙ୍କୁ ନେକ୍ସଟ ଷ୍ଟେପ୍ରେ ଦେଖାଉଛି। ମସଲା କ'ଣ ନେବେ ନା, ମୁଁ ଏଠି ନେଇଯାଇଛି ଗୋଟେ ଟିସ୍ପୁନ୍ର ସୋରିଷ, କଳା ସୋରିଷ ନେଇଛି, ଆଉ ଗୋଟେ ଟିସ୍ପୁନ୍ର ହଳଦିଆ ସୋରିଷ ନେଇଛି। ଦୁଇ ପ୍ରକାର ସୋରିଷ ନେଇଛି। ଯଦି ଆପଣ ଚାହିଁବେ ତାହେଲେ ଗୋଟେ ଟେବୁଲ ସ୍ପୁନ୍ର ଆପଣ କଳା ସୋରିଷ ନେଇପାରିବେ, ନହେଲେ ହଳଦିଆ ସୋରିଷ ନେଇପାରିବେ, ଯାହା ହେଲେ ଗୋଟେ ନେଇପାରିବେ। ତା ସହିତ ମୁଁ ନେଇଛି ଧନିଆ, ଗୋଟା ଧନିଆ କିଛି ହାଫ୍ ଟି ସ୍ପୁନ୍ ଭଳିଆ ନେଇଯାଇଛି। ତା ସହିତ ମୁଁ ନେଇଯାଇଛି ଜିରା, ଆଉ ତା ସହିତ ମୁଁ ନେଇଛି ଦୁଇଟା ଶୁଖିଲା ଲଙ୍କା। ତ ୟାକୁ ଆମେ କ'ଣ କରିବା, ଯିବା ମସଲା ବଟା ଯେଉଁ ଗ୍ରାଇଣ୍ଡର ହୁଏ, ଛୋଟ ଗ୍ରାଇଣ୍ଡର କପ୍ରେ ସବୁ ୟାକୁ ପକାଇଦେବା। ପକେଇକି ୟାକୁ ପଲ୍ସ ମୋଡ଼ରେ ଟିକେ ଦରଦରା କରିଦେବା। ତ ଏଠି ଦେଖିପାରୁଥିବେ, ମସଲାକୁ ମୁଁ ଏଇଭଳିଆ ପୁରା ପଲ୍ସ ମୋଡ଼ରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ମୁଁ ରସୁଣ 5-6 କୋଲା ଏମିତି ଛଡ଼େଇକି ରଖିଦେଇଥିଲି, ୟାକୁ ଏଇଠି ପକାଇଦେବା। ପାଖାପାଖି ଗୋଟେ ଟେବୁଲ୍ ସ୍ପୁନ୍ର ପାଣି, ଆଉ ୟାକୁ ଆମେ କ'ଣ କରିବା, ପୁରା ଭଲ ଭାବରେ ପେଷ୍ଟ ବନେଇଦେବା। ତ ଏଠି ଦେଖିପାରୁଥିବେ, ମୁଁ ଏମିତି ଭଲ ଭାବରେ ୟାର ଗୋଟେ ପେଷ୍ଟ ବନେଇ ଦେଇଛି। ତ ୟାକୁ ଆମେ ରଖିବା ଅଲଗା। ତ ଚାଲନ୍ତୁ ଦେଖିବା ନେକ୍ସଟ ଷ୍ଟେପ୍। ତ ମୁଁ ଗ୍ୟାସ୍ରେ ଚଢ଼େଇ ଦେଇଛି ଗୋଟେ କଢ଼େଇ। ତ ଏଥିରେ ଆମେ ପକାଇବା ପାଣି। ତ ପାଣି ମୁଁ ପାଖାପାଖି ଗୋଟେ କପ୍ ଭଳିଆ ପାଣି ପକାଉଛି, ଯେହେତୁ ମୁଁ ନେଇଛି ଗୋଟେ କଦଳୀ ଆଉ ଦୁଇଟା ଆଳୁ, ତ ସେଇ ଅନୁସାରେ ମୁଁ ପାଖାପାଖି ଗୋଟେ କପ୍ର ପାଣି ପକାଉଛି। ଆପଣ ଆପଣଙ୍କ ଅନୁସାରେ ପାଣି ୟୁଜ୍ କରିପାରିବେ। ଆଉ ଏଠି ଆମେ ପାଣିରେ ପକାଇବା ପାଖାପାଖି ଗୋଟେ ଟିସ୍ପୁନ୍ର ଲୁଣ ଆଉ ହାଫ୍ ଟିସ୍ପୁନ୍ର ହଳଦୀ। ଏଇଠି ପକେଇକି ୟା ଦେହରେ ଗୋଟେ ଭଲ ଭାବରେ ହାଇ ଫ୍ଲେମ୍ରେ ବଏଲ୍ ଆଣିବା। ତ ଦେଖିପାରୁଥିବେ, ମୋର ପାଣିରେ ଭଲ ଭାବରେ ବଏଲ୍ ଆସିଯାଇଛି। ତ ଏଠି ମୁଁ କ'ଣ କରିବି, ଫ୍ଲେମ୍କୁ କରିବି ଲୋ ମିଡ଼ିୟମ୍, ଆଉ ଆମର ଯେଉଁ କଦଳୀ ଆଉ ଆଳୁ କାଟିକି ରଖିଥିଲେ ତାକୁ ଏଇଠି ସବୁ ଆମେ ପକେଇଦେବା। ସବୁ ଏଇଠି ପକେଇ ଦେଇକିରି ଆମେ କ'ଣ କରିବା, ପକେଇଦେଲା ପରେ ଆମେ ଏଠି ପକେଇବା ଆମେ ଯେଉଁ ପେଷ୍ଟ ବନେଇଥିଲେ, ସେ ପେଷ୍ଟକୁ ଆମେ ଏଇଠି ସବୁ ପକେଇଦେବା। ତ ଏଇଠି ଆମେ ଭଲ ଭାବରେ ଏ ପେଷ୍ଟକୁ ପୋଛି ପାଛିକିରି ପକେଇଦେବା, ଆଉ ଯାହା ଲାଗିକି ରହିବ ତା ଦେହରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପାଣି ପକେଇକି ପିଛୁଳେଇକି ପକେଇଦେବା। ପକେଇ ଦେଇକି ୟାକୁ ଭଲ ଭାବରେ ଆଗ ଘାଣ୍ଟି ଦେବା। ଆଉ ୟାକୁ ଘାଣ୍ଟି ସାରିଲା ପରେ ଆମେ କ'ଣ କରିବା, ଗୋଟେ ଘୋଡ଼େଇ ଦେବା ୟା ଦେହରେ, ଆଉ ୟାକୁ ପାଣି ମରିବା ପର୍ଯ୍ୟନ୍ତ ଆମେ ୟାକୁ ବସେଇବା। ପାଣି କେତେବେଳେ ମରିବ? ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 4ରୁ 5 ମିନିଟ୍ ଭିତରେ ଆପଣଙ୍କର ପାଣି ମରିଯିବ। ତ ଆମେ ଦେଖା ହେବ 4ରୁ 5 ମିନିଟ୍ ପରେ। ପାଖାପାଖି 4ରୁ 5 ମିନିଟ୍ ଭଳିଆ ହେଇଗଲାଣି। ତ ଆମେ ଏଠି କ'ଣ କରିବା ନା କାଢ଼ିଦେବା। ମୁଁ ସେଇଟା କାଢ଼ିକି ଏଇଟା ଘୋଡ଼େଇ ଦେଇଥିଲି, ପୁରା ଭଲ ଭାବରେ ଘୋଡ଼େଇ ଯାଇଥିଲା। ଆଉ ଆପଣ ଦେଖିପାରୁଥିବେ, ମୋର ପାଣି ଭଲ ଭାବରେ ମରିଯାଇଛି। ତ ୟାକୁ ଆମେ ଆଉ ବେଶୀ ଇଏ କରିବାନି। ୟାକୁ କ'ଣ କରିବା, ଗ୍ୟାସ୍କୁ କରିବା ବନ୍ଦ, ଆଉ ଏତିକି ପାଣି ରଖିଥିବା, ଇଏ ଆମର ପରେ କାମରେ ଆସିବ। ତ ଇଏ ଥଣ୍ଡା ହେଲା ପରେ ଆଉ ଟିକେ ବି ବହଳା ହେଇଯିବ, ତେଣୁକରି ୟାକୁ କାଢ଼ିବା ଏବେ। ଆଉ ଚାଲନ୍ତୁ ଚଢ଼େଇବା ଆଉ ଗୋଟେ କଢ଼େଇ। ତ ଏଠି ମୁଁ କଢ଼େଇ ଚଢ଼େଇ ଦେଇଛି। ତ ଏଠି ମୁଁ ନେଉଛି ପାଖାପାଖି 2 ଟେବୁଲ୍ ସ୍ପୁନ୍ର ତେଲ। ତ ଆପଣ ସୋରିଷ ତେଲ ଚାହିଁଲେ ନେଇପାରିବେ, ସୋରିଷ ତେଲର ଫ୍ଲେଭର୍ ଟିକେ ଭଲ ଆସିବ। ମୋ ପାଖରେ ନାହିଁ ସୋରିଷ ତେଲ, ସେଥିପାଇଁ ମୁଁ ରିଫାଇଣ୍ଡ ଅଏଲ୍ ନେଉଛି। ତ ଏଠି ତେଲ ପକେଇକି ଫାର୍ଷ୍ଟ ଭଲ ଭାବରେ ଟିକେ ଗରମ କରିଦେବା। ଆଉ ଗରମ କରିକି ଏଠି ପକେଇବା ଗୋଟେ ଛୋଟ ଚାମଚ ଜିରା। ଜିରାକୁ ଏଠି ଭଲ ଭାବରେ ତଡ଼କେଇ ଦେବା। ତା ସହିତ ଆମେ ପକେଇବା ଦୁଇଟା ଲଙ୍କାକୁ ମୁଁ ଏମିତି ସ୍ପ୍ଲିଟ୍ କରିଦେଇଥିଲି, ଆଉ କିଛି ପିଆଜ। ତ ଏଇଠି ପିଆଜକୁ ପକେଇକି ଆମେ ଫାର୍ଷ୍ଟ ଟ୍ରାନ୍ସଲୁସେଣ୍ଟ କରିଦେବା। ତ ୟାକୁ ହାଇ ଫ୍ଲେମ୍ରେ ହିଁ କରିବେ, ନହେଲେ ପିଆଜ ପାଣି ଛାଡ଼ିଦେବ ଆଉ ସିଝିଲା ବେଳକୁ ବହୁତ ଟାଇମ୍ ନେଇଯିବ। ତେଣୁକରି ଆମେ ପିଆଜକୁ ହାଇ ଫ୍ଲେମ୍ରେ ହିଁ ୟାକୁ। ତ ଏଠି ପିଆଜରେ ଦେଖୁଥିବେ ଭଲ ଭାବରେ କଲର୍ ଆସିଗଲାଣି। ତ ଆମେ କ'ଣ କରିବା, ଏଠି କରିବା ଫ୍ଲେମ୍କୁ ଲୋ ମିଡ଼ିୟମ୍, ଆଉ ଆମେ ଏଠି ପକେଇଦେବା ଟିକେ ଲଙ୍କା ଗୁଣ୍ଡା।
ଆପଣ କାଶ୍ମୀର ରେଡ଼୍ ଚିଲି ପକାଇ ପାରିବେ। କାଶ୍ମୀର ରେଡ଼୍ ଚିଲି ପକାଇଲେ ଗୋଟେ ଟି ସ୍ପୁନ୍ର ପକାଇବେ, ଆଉ ଲଙ୍କାଗୁଣ୍ଡ ଯଦି ପକାଉଛନ୍ତି ତାହେଲେ ହାଫ୍ ଟି ସ୍ପୁନ୍ର ପକାଇବେ। ଆଉ ୟାକୁ ଆମେ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଆଉ ଆମେ ଯେଉଁ ଏଇଲେ କଦଳୀରେ ସୋରିଷ ବଟା ଦେଇକି କରିଥିଲେ, ତାକୁ ଆମେ ଏଇଠି ପକାଇଦେବା। ଏଇଠି ସବୁ ପକାଇଦେବା। ଆଉ ପକାଇ ଦେଇକି ୟାର ପାଣି ମଲା ପର୍ଯ୍ୟନ୍ତ ଆମେ ୟାକୁ ଭଲ ଭାବରେ ବସେଇଦେବା, ଯେମିତି ଯେଉଁ ପାଣିଟା ଆମେ ଛାଡ଼ି ଦେଇଥିଲେ ସୋରିଷ, ସେ ପାଣିଟା ଯେମିତି ଏଇଠି ମରିଯିବ। ଗୋଟେ ଥର ମୋ ଟାଇପ୍ର କରିକି ଖାଆନ୍ତୁ, ଯଦି 5 ବେଲା ପଖାଳ ନ ଖାଇଦେବେ ତାହେଲେ ମୋତେ କହିବେ। ତ ଏଠି ଦେଖିପାରୁଥିବେ, ମସଲା ଭଲ ଭାବରେ କଦଳୀ ସହିତ କୋଟ୍ ହେଇଯାଇଛି। ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। କଦଳୀ ଏଠି ଭଲ ଭାବରେ ସିଝି ଯାଇଛି, ଆପଣ ଦେଖିପାରୁଥିବେ। ବେଶୀ ପୁରା ମ୍ୟାସ୍ ହେଇଯାଉନି, ନର୍ମାଲ ଯେମିତି ପାଟିକି ସୁଆଦିଆ ଲାଗିବ ସେଇଭଳିଆ ସିଝି ଯାଇଛି। ଆଳୁ ବି ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ, ଆଳୁ ବି ଭଲ ଭାବରେ ସିଝି ଯାଇଛି। ତ ଆମେ ଏଠି କ'ଣ କରିବା? ଗ୍ୟାସକୁ ବନ୍ଦ କରିବା। ୟାକୁ କରିବା ଚାଲନ୍ତୁ ସର୍ଭ। ତ ଏଇ ନିଅନ୍ତୁ, ମୋର ତିଆରି ହେଇଯାଇଛି କଦଳୀ ଆଳୁ ଭଜା ମୋ ଷ୍ଟାଇଲରେ, ଶ୍ରୀତମଜୀ କିଚେନ୍ ଷ୍ଟାଇଲରେ ତିଆରି ହେଇଯାଇଛି। ତ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ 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 ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। Thank you for watching Sritamji Kitchen. Jay Hind, Jay Bharat.